ନେକ୍ସଟ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ?
ନେକ୍ସଟ ଚ୍ୟାଲେଞ୍ଜ, ମୋର ତିନିଟା ଖଣ୍ଡେ ବିଜନେସ୍ ଅଛି। ଆଉ ଯେତିକି ଏକ୍ସପିରିଏନ୍ସ ଅଛି, ଗୋଟେ ସଫ୍ଟୱେର୍ ରିଲେଟେଡ୍ ବିଜନେସଟେ ଆରମ୍ଭ କରିବା, ଷ୍ଟାର୍ଟଅପ୍ଟେ, that will be a challenge. ଆଉ ଯେଉଁଟା କହିଲେ, ଯାହା ଏଥିରୁ ସବୁ ପଇସା ପତ୍ର ଆସିବ, କଂଗ୍ରେସର ଷ୍ଟ୍ରେନ୍ଥେନିଂ ଆଣ୍ଡ ରିଷ୍ଟ୍ରକ୍ଚରିଂ, ସେଥିପାଇଁ ଲାଗେ।
ଏ କାମରେ ଲାଗିବେ?
ହଁ।
କଂଗ୍ରେସକୁ ବଢ଼େଇବାରେ। କଂଗ୍ରେସ ଆଉ ବୁଡ଼ିବା ଜାହାଜ ବୋଲି କିଏ କହୁନାହାନ୍ତି।
କଂଗ୍ରେସ ମୁକ୍ତ ଭାରତ, ସେଇ କଂଗ୍ରେସ ହିଁ ବିଜେପି ମୁକ୍ତ ଭାରତ କରିଦବ, ଦେଖିବ, ନ କହିକିରି। ଖାଲି କହିଦେଲେ ହବ କି?
ତ ଆପଣ ପଇସା ରୋଜଗାର କରିବେ, କମ୍ପାନୀ ତିଆରି କରିବେ, ଆଉ ସେ ପଇସାକୁ କଂଗ୍ରେସ ପଛରେ ଲଗେଇବେ?
ଆଉ ପଇସା କେତେ କମେଇବ ଯେ ନେଇକି ଯିବ? କିଛି ଲୋକଙ୍କ ପଛରେ ଲଗେଇବା, କିଛି କଂଗ୍ରେସ ପାର୍ଟିରେ ଲଗେଇବା।
କେତେ ଟଙ୍କା ହେଲେ ଆପଣ ପାର୍ଟି ପଛରେ ଲଗେଇ ପାରିବେ? ଆଉ କେତେ ଟଙ୍କା ରୋଜଗାର କଲେ ପାର୍ଟି ପଛରେ, ଲୋକଙ୍କ ପଛରେ ଲଗେଇକିରି ଆପଣ ଇଲେକ୍ସନ ଲଢ଼ିକିରି ଆଗକୁ ଯାଇ?
ଇଲେକ୍ସନ ଲଢ଼ିବାଟା ବଡ଼ କଥା ନୁହଁ। ଆମେ ତ ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବୁ ଭାଇ, ନୋ ମଦ, ନୋ ପଇସା, ନୋ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିବୁ। ବଟ୍ ଏମିତି କଂଗ୍ରେସ ଅର୍ଗାନାଇଜେସନଟାକୁ ରିଭାଇଭ୍ କରିବା ପାଇଁ I think ମୋ ହିସାବରେ ମୁଁ ଯେତିକି ଦେଖୁଛି, ମାସକୁ 3-4 ଲକ୍ଷ ସ୍ପେୟାର ମନି ଦରକାର।
3-4 ଲକ୍ଷ?
ହଁ, ଏବେ ମୋ ପାଖରେ ଯେତିକି ଅଛି, I can live my life happily and nicely, travel କରି ୱାର୍ଲଡ ସାରା, ଏଗୁଡ଼ା ସବୁ ହବ। କିନ୍ତୁ ସେତିକି ତା ଉପରକୁ ଦରକାର 3-4 ଲକ୍ଷ ଟଙ୍କା।
ମାସକୁ?
ହୁଁ।
ତ ସେଇ କାମରେ ଆପଣ ଅଛନ୍ତି?
ହଁ।
ଏ ପୁରା ରାଜନୈତିକ ପ୍ରକ୍ରିୟା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଇଲେକ୍ସନ ଲଢ଼ିବି, ଟଙ୍କା ରୋଜଗାର କରିବି, ଇଲେକ୍ସନ ଲଢ଼ିବି।
ଟଙ୍କା ରୋଜଗାର କରିବି, କଂଗ୍ରେସକୁ ସୁଦୃଢ଼ କରିବି। ମୁଁ ଇଲେକ୍ସନ ନ ଲଢ଼ିପାରେ, my experience was not that great. ତ
କ'ଣ ଖରାପ ଏକ୍ସପିରିଏନ୍ସ ଆପଣଙ୍କର ହେଲା?
ଖରାପ ମୂଳରୁ ବହୁତ ଖରାପ ହେଲା। ମାନେ ବେଲୁନ, ହଟ୍ ଏୟାର ବେଲୁନ ଦେଖିଛ?
ହଁ।
ପୁରା ହଟ୍ ହେଇକିରି ଉଠିଲା ବେଳକୁ ପଙ୍କଚର କରିଦେଲେ ଆମ ବାପା। ହଁ, ଆଉ ବେଲୁନ କୋଉଠି ଉଡ଼ିଲା? ତ that was the worst experience. ଆଉ ଏବେ ପୁରା ସ୍କ୍ରାଚରୁ ନିଜ ଦମରେ ଲଢ଼ିବାକୁ ପଡ଼ିବ, ନିଜ ଦମରେ କରିବାକୁ ପଡ଼ିବ।
ତ ଆପଣଙ୍କ ଭିତରେ ସତରେ ରାଗ, କ୍ଷୋଭ କିଛି ତିଆରି ହଉନି?
ହେଇ, ଏକୁ ରଖିଲେ ଲାଭ କ'ଣ? You can't blame.
ତାହେଲେ ତ ଆପଣ ବାପାଙ୍କ ପାଖକୁ ଯିବା କଥା, କାରଣ ବାପା ବାପା, ରାଜନୈତିକ ଡିଫରେନ୍ସ ସତ୍ତ୍ୱେ ବାପା ବାପା, ଭାଇ ଭାଇ।
କାହିଁ ଯିବାନି? କିନ୍ତୁ ପଲିଟିକାଲି ନୋ, ନେଭର।
ବାପାଙ୍କ ସାଙ୍ଗରେ ପଲିଟିକ୍ସ ଡିସ୍କସନ୍ କରିବେ?
ନୋ, ନା ମିଟିଂ, ନା ପଲିଟିକ୍ସ, ନା ନଥିଙ୍ଗ। ବାପା ଜାଣିଛନ୍ତି, ମୁଣ୍ଡିଆ ମାରିବାକୁ ଯିବାନି।
କେବଳ ବାପାଙ୍କୁ ମୁଣ୍ଡିଆ ମାରିବେ?
ହଁ, ବାସ୍।
କୌଣସି ରାଜନୈତିକ, ବାପା ଆପଣଙ୍କର ରାଜନୈତିକ ଗୁରୁ ହେଇପାରିବେନି?
ନା, ଏଇ ଚାନ୍ସ ଥିଲା ବଢ଼ିଆ। ବାପା ଯଦି ଏତିକି କାମ ନ କରିଥାନ୍ତେ, most likely Congress would have been part of the government. ସେ ଯୋଉ ଭାଙ୍ଗିଦେଲେ, ମାନେ ତମ୍ବୁ ଥିବ ଗୋଟେ ବଡ଼, ଖୋଲିଦେଲେ ତମ୍ବୁ ପଡ଼ିବନି, ଖମ୍ବ, ଗୋଟେ ବଡ଼ ଖମ୍ବ ନା, ଆଉ ଖମ୍ବଟା ଯେତେବେଳେ ଖସେଇଲେ ବାକି ଖମ୍ବ ବି ସବୁ ପଳେଇଲେ କଂଗ୍ରେସରୁ। ଯଦି ଏଇଟା ହେଇନଥାନ୍ତା, ବାପାଙ୍କୁ ଯୋଉ କାମ ଦିଆ ହେଇଥିଲା, ଷ୍ଟେଟ୍ ଲେଭେଲ କ୍ୟାମ୍ପେନିଂ କରିଥାନ୍ତେ, ଯେତିକି ତାଙ୍କର ନାଁ ଅଛି, ବ୍ରାଣ୍ଡ ଅଛି, ଆଉ 15ଟା ସିଟ୍ ଆରାମସେ ଆସିଥାନ୍ତା।
କଂଗ୍ରେସ ପାଇଁ।
ଆଉ ଆସିଥିଲେ ବିଜେଡି ବାଲା ୱିଦାଉଟ୍ ପାଣ୍ଡିଆନ ଆମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ କରିଥାନ୍ତେ। It was my prediction. ବାପାଙ୍କୁ ଯେତେ ବୁଝେଇଲି ତୁମେ, ମୁଁ ହିଁ ତାଙ୍କୁ ସେଇ ଯୋଉ ଦାୟିତ୍ୱ କଥା ହେଇ ବୁଝେଇ, ତାଙ୍କୁ ଷ୍ଟେଟ୍ ଲେଭେଲରେ ରଖ, ଇଏ କ୍ୟାମ୍ପେନ୍ କଲେ ଭଲ ହବ। କେତେ ଦିଲ୍ଲୀ ଯାଇ କେତେ ଲୋକଙ୍କ ସାଙ୍ଗେ କଥା ହେଇ, ନାଇଁ, he should be in the campaign team, chairman କର କି ଭାଇସ୍ ଚେୟାରମ୍ୟାନ୍ କର କି ଯାହା କର, he should be the main campaign guy.